କେନ୍ଦୁଝରରୁ କେନ୍ଦ୍ରକୁ ଆଟାକ୍। ସିଧା ସିଧା କେନ୍ଦ୍ରକୁ ହିସାବ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଜିଲ୍ଲାରୁ ଯେତିକି ରାଜସ୍ୱ ନେଉଛନ୍ତି କେନ୍ଦ୍ର ସରକାର, ତା ବଦଳରେ କିଛି ମିଳୁନାହିଁ। ସେହିପରି ପାଟଣାରେ କେନ୍ଦ୍ରକୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ଏହା ପୂର୍ବରୁ ମୟୂରଭଞ୍ଜରେ କାଳିଆ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ।
ଲୋକସଭା ସାଂସଦ।
ଆପଣମାନେ ଖୁସି ତ?
କେନ୍ଦ୍ର ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶାଣିତ ସ୍ୱର। କେନ୍ଦୁଝରବାସୀଙ୍କ ସ୍ୱାର୍ଥକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ପଦ୍ମପୁର ସଭାରେ ସିଧା ସିଧା ମାଗିଛନ୍ତି ହିସାବ। ଗଲା 5 ବର୍ଷରେ କେନ୍ଦୁଝର ପାଇଁ କ'ଣ କରିଛନ୍ତି କେନ୍ଦ୍ର ସରକାର? ଜିଲ୍ଲାରୁ କେତେ ରାଜସ୍ୱ ନେଉଛନ୍ତି, ଦେଉଛନ୍ତି କେତେ? କେବଳ ନିର୍ବାଚନ ଆସିଲେ କେନ୍ଦୁଝରକୁ କେନ୍ଦ୍ରୀୟ ନେତାମାନେ ଆସିଥାନ୍ତି। ଓଡ଼ିଶାର ସ୍ୱାର୍ଥ କଥା ଉଠିଲେ କେନ୍ଦ୍ରରେ ଥିବା ଦୁଇ ଓଡ଼ିଆ ମନ୍ତ୍ରୀ ସେମାନଙ୍କ ହାଇକମାଣ୍ଡଙ୍କ ପାଖରେ ଚୁପ୍ ରହୁଛନ୍ତି ବୋଲି କହିଛନ୍ତି ନବୀନ। ଏହା ପୂର୍ବରୁ ପାଟଣାରେ ବି କେନ୍ଦ୍ରକୁ କଡ଼ା ସମାଲୋଚନା କରିଥିଲେ ନବୀନ। କହିଥିଲେ 25 ଲକ୍ଷ ଗରିବଙ୍କ ଚାଉଳ କାଟିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏହି ଗରିବ ପରିବାରକୁ ଚାଉଳ ଦେଉଛନ୍ତି ରାଜ୍ୟ ସରକାର। ସେହିପରି ତେଲକୋଇ ଓ ଘସିପୁରାରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ନବୀନ। ଶେଷରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଛେନାପଦିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ।
5 ବର୍ଷ ସରକାରରେ ରହିଲେ, ଗରିବଙ୍କ ପାଇଁ କଲେ କ'ଣ? ଦରଦାମ ବଢ଼ିଲା, ଗ୍ୟାସ୍ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଡିମୋନେଟାଇଜେସନ କଲେ, ଗରିବଙ୍କୁ ଆହୁରି ଗରିବ କଲେ, ଛୋଟ ବେପାରୀଙ୍କ ଉପରେ GST ଲାଗିଗଲା, କ୍ୟାବିନେଟ ଚାକିରି ନେଲେ। ଆପଣମାନଙ୍କୁ ଜୁମଲାବାଜି ଆଉ ଚାଲିବ ନାହିଁ।
ଆଗାମୀ ଦିନରେ ଚେଷ୍ଟା କରିବି କି ସେ ଯେଉଁ ମୋ ଉପରେ ଏତେ ଆସ୍ଥା ପ୍ରକଟ କରିକି, ଦୃଢ଼ ବିଶ୍ୱାସ ଦେଖେଇକି ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ କାମରେ ପରିଣତ ଦେଖାଏ, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହୋଇପାରେ। ଏ ଅଞ୍ଚଳକୁ କେମିତି ବିକାଶ ଧାରାରେ ଆମେ ଆଗେଇ ନେବା, ସେ ପ୍ରତି ମୋର ଚେଷ୍ଟା ଚାଲି ରହିବ।
କେନ୍ଦୁଝର ପୂର୍ବରୁ ମୟୂରଭଞ୍ଜ ଠାକୁରମୁଣ୍ଡାରେ ମହିଳା ସଶକ୍ତିକରଣ କଥା କହି କେନ୍ଦ୍ର ଉପରେ ବର୍ଷିଥିଲେ ନବୀନ। କହିଥିଲେ ମହିଳାମାନେ ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ତେବେ କାଳିଆ ଯୋଜନା ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଚକ୍ରାନ୍ତ କରିଛନ୍ତି ତାହା ହେବାକୁ ଦେବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାର ସହାୟତା ପାଇଛନ୍ତି। ସରକାର ଗଠନର ପ୍ରଥମ ଦିନରେ ହିଁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିବ। ଦୁଇଟି କିସ୍ତିରେ 10,000 ଟଙ୍କା ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଆମର ମହିଳାମାନଙ୍କ ପାଇଁ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ହୁଅନ୍ତୁ, ଆମର SHG group ମାନଙ୍କୁ ଯେତିକି ଅଗ୍ରାଧିକାର ଦେଇଛନ୍ତି, ଆମର ସମସ୍ତ ମହିଳା, ସମସ୍ତ ଜନସାଧାରଣ ବହୁତ ଖୁସି।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଏପ୍ରିଲ 23ରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନରେ ଭୋଟ ହେବ। ସେଥିପାଇଁ ବିଜେଡି ସୁପ୍ରିମୋଙ୍କ ମାରାଥନ କ୍ୟାମ୍ପେନ୍। ନିର୍ବାଚନୀ ସଭା ସାଙ୍ଗକୁ ରୋଡ୍ ଶୋ ନେଇ ପ୍ରାର୍ଥୀ ଉତ୍ସାହିତ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକଙ୍କ ସହ କେନ୍ଦୁଝରରୁ ମହେଶ ପ୍ରସାଦ ନନ୍ଦ ଏବଂ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।